ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟରର 20 ବର୍ଷ ପୂର୍ତ୍ତି ଓ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ମୁନିଦୀପା ସର୍ଖେଲ ଯୋଗ ଦେଇଥିଲେ। ଶିକ୍ଷା ବିନା ଜୀବନ ଅନ୍ଧକାରମୟ, ଛାତ୍ରମାନେ ଭଲ ପାଠ ପଢ଼ିଲେ ଯାଇ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ଦେଇଥିଲେ। ଏହି ଉତ୍ସବରେ ସଙ୍ଗୀତ, ବକ୍ତୃତା, ସାଧାରଣ ଜ୍ଞାନ ଓ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଚାରପତି ଭାବରେ ବରିଷ୍ଠ ଶିକ୍ଷକ ପ୍ରଭୁଦତ୍ତ ମହାପାତ୍ର, ଯୁବ ସମାଜସେବୀ ଦୀପ୍ତିଭାନୁ ପାଣି କାର୍ଯ୍ୟ ପରିଚାଳନା କରିଥିଲେ। ପାରାଦୀପର 3 ବର୍ଷର ବିସ୍ମୟ ବାଳକ ଗୀତା ପାଠ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୀତା ବଣ୍ଟନ କରିଥିଲେ। ଏ ଅଞ୍ଚଳର ଜଣେ ଆଦର୍ଶ ଛାତ୍ର ପ୍ରତିଭା ପ୍ରତ୍ୟୁଷ ପ୍ରୀତ ମହାପାତ୍ରଙ୍କୁ ମୁନିଦୀପା ସର୍ଖେଲ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିବା ସହିତ ଭବିଷ୍ୟତରେ ଜଣେ ଆଦର୍ଶ ମଣିଷଟିଏ ହେବା ପାଇଁ ପ୍ରେରଣା ଦେଇଥିଲେ। ଶ୍ରୀ ଜଗନ୍ନାଥ କୋଚିଂ ସେଣ୍ଟରର ଶିକ୍ଷକ ପାର୍ଥ ସାରଥୀ ଚୌଧୁରୀ, ସମୟ ଜେନେରାଲ ଲମ୍ବୋଦର ଖଟୁଆ, ସ୍ମାଇଲ୍ ଲିପ୍ସିତା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।